ତୁର୍କୀର ଟେକ୍ନୋଲୋଜି, ସାଉଦିର ଧନ, ପାକିସ୍ତାନର ସେନା। ନୂଆ ସାମରିକ ଚୁକ୍ତି ବଦଳିବ କି ଏସିଆର ସମୀକରଣ? କାହା ପାଇଁ ନୂଆ ମେଣ୍ଟ, କାହା ପାଇଁ ଚିନ୍ତା? ତିନି ଦେଶର ମେଣ୍ଟ ବିଶ୍ୱ ରାଜନୀତିରେ ନୂଆ ମୋଡ଼। ବିଶ୍ୱ ରାଜନୀତି ଓ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତ୍ରିପାକ୍ଷିକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିର ସବୁଠାରୁ ବଡ଼ ସର୍ତ୍ତ ହେଉଛି, ଜଣଙ୍କ ଉପରେ ଆକ୍ରମଣ ହେଲେ ତାହାକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ଗ୍ରହଣ କରାଯିବ। ଏହି ସାମରିକ ମେଣ୍ଟକୁ ନାଟୋର ଧାରା 5 ଭଳି ଏକ ସାମୂହିକ ସୁରକ୍ଷା ଚୁକ୍ତି ଭାବେ ଦେଖାଯାଉଛି। ଯଦି କୌଣସି ବ୍ୟକ୍ତି, ବାହ୍ୟ ଶକ୍ତି ଏହି ତିନି ଦେଶ ମଧ୍ୟରୁ କୌଣସି ଗୋଟିଏ ଦେଶ ଉପରେ ସାମରିକ ଆକ୍ରମଣ କରେ, ତେବେ ଅନ୍ୟ ଦୁଇ ଦେଶ ତାହାକୁ ନିଜ ଉପରେ ଆକ୍ରମଣ ଭାବି ସୈନ୍ୟ ଓ ସାମରିକ ସହାୟତା ଯୋଗାଇ ଦେବେ। ଏଥିସହ ତୁର୍କୀର ଆଧୁନିକ ଡ୍ରୋନ୍, ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତିବିଦ୍ୟା, ପାକିସ୍ତାନର ସୈନ୍ୟ ବଳ ଓ ପରମାଣୁ କ୍ଷମତା ଏବଂ ସାଉଦି ଆରବର ଆର୍ଥିକ ଶକ୍ତିକୁ ଏକାଠି କରି ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବାକୁ ଲକ୍ଷ୍ୟ ରଖାଯାଇଛି। ଆତଙ୍କବାଦ ନିରୋଧୀ ଅଭିଯାନ ଏବଂ ସୀମା ସୁରକ୍ଷା ପାଇଁ ତିନି ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଗୋଇନ୍ଦା ତଥ୍ୟ ବିନିମୟ ହେବ। ତିନି ଦେଶର ସୈନ୍ୟ, ନୌସେନା ଓ ବାୟୁସେନା ମଧ୍ୟରେ ନିୟମିତ ଭାବେ ମିଳିତ ସାମରିକ ଅଭ୍ୟାସ କରାଯିବ। ବିଶ୍ୱରେ ନୂଆ ଶକ୍ତି ସମୀକରଣ। ସାଉଦି ଆରବ ଓ ଆମେରିକା ମଧ୍ୟରେ ଥିବା ପାରମ୍ପରିକ ସମ୍ପର୍କରେ କିଛିଟା ପ୍ରଭାବ ପଡ଼ିଛି। ସାଉଦି ଆରବ ଏବେ ନିଜର ସୁରକ୍ଷା ପାଇଁ ଆଞ୍ଚଳିକ ମିଳିତ ମଞ୍ଚ ଗଢ଼ିବାକୁ ପ୍ରାଧାନ୍ୟ ଦେଉଛି। ତୁର୍କୀର ସାମରିକ ପ୍ରଭାବ ଯୋଗୁଁ ନିଜର ଉଦ୍ୟୋଗକୁ ବିଶ୍ୱ ସ୍ତରରେ ବିସ୍ତାର କରିବାକୁ ଚାହୁଁଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବଡ଼ ସୁଯୋଗ ଆଣିଦେବ ସାଉଦିର ଆର୍ଥିକ ବଳ ଏବଂ ତୁର୍କୀର ଆଧୁନିକ ଅସ୍ତ୍ରଶସ୍ତ୍ର ସାହାରା ପାଇବ ପାକିସ୍ତାନ। ଭାରତ ଏହି ଚୁକ୍ତି ଉପରେ କ୍ରମାଗତ ନଜର ରଖିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ବଡ଼ ସୁଯୋଗ ଆଣିଦେବ ସାଉଦିର ଆର୍ଥିକ ବଳ ଏବଂ ତୁର୍କୀର ଆଧୁନିକ ଅସ୍ତ୍ରଶସ୍ତ୍ର ସାହାରା ପାଇବ ପାକିସ୍ତାନ। ଭାରତ ଏହି ଚୁକ୍ତି ଉପରେ କ୍ରମାଗତ ନଜର ରଖିଛି। ସାଉଦି ଆରବ ସହ ଭାରତର ଭଲ ବାଣିଜ୍ୟିକ ଓ ସାମରିକ ସମ୍ପର୍କ ଭଲ ରହିଛି। ପାକିସ୍ତାନ ଓ ତୁର୍କୀର ଏହି ମେଣ୍ଟ କାଶ୍ମୀର କିମ୍ବା ଆଞ୍ଚଳିକ ସୁରକ୍ଷା ପ୍ରଭାବ ଆଶଙ୍କା କରାଯାଉଛି।